ଇମ୍ଫା ଥେରୁବାଲିରେ 80ତମ ସ୍ୱାଧୀନତା ଦିବସ। ସୁରକ୍ଷାରୁ ସମୃଦ୍ଧି, ଦେଶ ଗଠନର ସଂକଳ୍ପ। ସୁରକ୍ଷା ଘରୁ ଆରମ୍ଭ ହୁଏ, ଉତ୍କର୍ଷ ଆମଠାରୁ ଆରମ୍ଭ ହୁଏ ଏବଂ ଦେଶ ଗଠନ ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। 80ତମ ସ୍ୱାଧୀନତା ଦିବସର ଏହି ପବିତ୍ର ଅବସରରେ ଦେଶର କୋଣ ଅଣୁକୋଣରୁ ଆସୁଛି ଗୌରବ ଓ ସ୍ୱାଭିମାନର ଚିତ୍ର। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ସ୍ଥାନର କାହାଣୀ, ଯେଉଁଠି ଦେଶ ପ୍ରେମ କେବଳ ପତାକା ଉତ୍ତୋଳନରେ ସୀମିତ ନୁହେଁ, ବରଂ ଶୃଙ୍ଖଳା, କର୍ତ୍ତବ୍ୟ ଓ ସୁରକ୍ଷାକୁ ଦେଶଭକ୍ତିର ପ୍ରଥମ ଶପଥ ଭାବେ ଗ୍ରହଣ କରାଯାଇଛି। ରାୟଗଡ଼ା ଜିଲ୍ଲା ଥେରୁବାଲି ସ୍ଥିତ ଇମ୍ଫା ଶିଳ୍ପ ପରିସରରେ କିପରି ସାମୂହିକ ଏକତା, ଦୃଢ଼ ପ୍ରତିବଦ୍ଧତା ଓ ଆବେଗ ସହ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ, ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ପତାକା ଉତ୍ତୋଳନ ଓ ଜାତୀୟ ଗର୍ବର ମୁହୂର୍ତ୍ତ। ଇମ୍ଫା ଥେରୁବାଲି ପରିସରରେ ଆଜି ସକାଳର ସୂର୍ଯ୍ୟୋଦୟ ସହ ସମଗ୍ର ପରିବେଶରେ ଭରି ରହିଥିଲା ଏକ ନୂଆ ଉତ୍ସାହ ଓ ଦେଶପ୍ରେମର ଆବେଗ। 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଇମ୍ଫା ପରିବାରର ସମସ୍ତ ସଦସ୍ୟ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ଥେରୁବାଲି ୟୁନିଟର ମୁଖ୍ୟ ତଥା ଏକ୍ଜିକ୍ୟୁଟିଭ ଇନଚାର୍ଜ ଜିଭି ରାକେଶ ଆନୁଷ୍ଠାନିକ ଭାବେ ଜାତୀୟ ଧ୍ୱଜା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ପରିସରରେ ଗୁଞ୍ଜରିତ ହୋଇ ଉଠିଥିଲା ଜାତୀୟ ସଙ୍ଗୀତର ସ୍ୱର, ଯାହା ଉପସ୍ଥିତ ସମସ୍ତଙ୍କ ହୃଦୟରେ ଜାତୀୟ ଗର୍ବ ଓ ଶିହରଣ ସୃଷ୍ଟି କରିଥିଲା। ଏହି ସମାରୋହରେ ଇମ୍ଫା ଲେଡିଜ କ୍ଲବର ସଭାପତି ଶ୍ରୀମତୀ ଲକ୍ଷ୍ମୀ ପଟ୍ଟନାୟକ, ସଦସ୍ୟ ବୃନ୍ଦ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ଶ୍ରମିକ କର୍ମଚାରୀମାନେ ଅତ୍ୟନ୍ତ ନିଷ୍ଠାର ସହ ଯୋଗ ଦେଇଥିଲେ। ସୁରକ୍ଷା ଘରୁ ଆରମ୍ଭ ହୁଏ, ୟୁନିଟ୍ ହେଡଙ୍କ ପ୍ରେରଣାଦାୟୀ ଆହ୍ୱାନ। ପତାକା ଉତ୍ତୋଳନ ପରେ ସମବେତ କର୍ମଚାରୀଙ୍କୁ ସମ୍ବୋଧିତ କରି ଜିଭି ରାକେଶ ଏକ ଗୁରୁତ୍ୱପୂର୍ଣ୍ଣ ଓ ଦର୍ଶୀ ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ଜାତୀୟ ପ୍ରଗତିର ପ୍ରଥମ ସୋପାନ ହେଉଛି ସୁରକ୍ଷା। ସୁରକ୍ଷା କେବଳ କାରଖାନା ନିୟମରେ ସୀମିତ ନୁହେଁ। ସୁରକ୍ଷା ଘରୁ ଆରମ୍ଭ ହୁଏ। ଦୈନନ୍ଦିନ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷାର ସଂସ୍କୃତି ଅପ୍ରାସଙ୍ଗିକ ନୁହେଁ, ବରଂ ନିହାତି ଆବଶ୍ୟକ। ନିଜ ସହକର୍ମୀ, ପରିବାର ଓ ସମାଜ ପ୍ରତି ଦାୟିତ୍ୱବାନ ହୋଇ ସୁରକ୍ଷିତ କାର୍ଯ୍ୟ ପଦ୍ଧତି ଆପଣାଇବାକୁ ସେ ଆହ୍ୱାନ ଦେଇଥିଲେ। କାରଖାନାର ଅଭିବୃଦ୍ଧିରୁ ଦେଶର ଗଠନ। କେବଳ ବ୍ୟକ୍ତିଗତ ପ୍ରଗତି ନୁହେଁ, ବରଂ କାରଖାନାର ନିରନ୍ତର ଅଭିବୃଦ୍ଧି ଜରିଆରେ ଦେଶର ଆର୍ଥିକ ମଜବୁତିରେ ଭାଗିଦାର ହେବାକୁ ଶ୍ରୀ ରାକେଶ ପରାମର୍ଶ ଦେଇଥିଲେ। ସଚ୍ଚୋଟତା, ଶୃଙ୍ଖଳା, ଦଳଗତ କାର୍ଯ୍ୟ, ଟିମ୍ ୱାର୍କ ଏବଂ ଦାୟିତ୍ୱବୋଧ, ଏହି ଚାରୋଟି ସ୍ତମ୍ଭ ଉପରେ ଛିଡ଼ା ହୋଇ ଇମ୍ଫା ଆଜି ଉତ୍କର୍ଷ ଆଡ଼କୁ ଗତି କରୁଛି ବୋଲି ସେ ପ୍ରକାଶ କରିଥିଲେ। ମଞ୍ଚ ପରିଚାଳନା, କୃତଜ୍ଞତା ଓ ସଂଯୋଜନା ଶିକ୍ଷିତ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରୁଛନ୍ତି। ସୁରକ୍ଷା ବାହିନୀ ଓ ଲୋକସମ୍ପର୍କ ଟିମ୍ର କାର୍ଯ୍ୟାବଳୀ। ଏହି ଗାରିମାମୟ କାର୍ଯ୍ୟକ୍ରମକୁ କ୍ଷିତୀଶ ଚନ୍ଦ୍ର ମହାପାତ୍ର, ଡିଜିଏମ୍ HR and administration, ଅତ୍ୟନ୍ତ ନିପୁଣତାର ସହ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସେ ଉପସ୍ଥିତ ସମସ୍ତ ଅଧିକାରୀ, କର୍ମଚାରୀ, ଇମ୍ଫା ଲେଡିଜ୍ କ୍ଲବ, ସୁରକ୍ଷା ବିଭାଗ ଓ ଲୋକସମ୍ପର୍କ ବିଭାଗକୁ ସାଧୁବାଦ ଜଣାଇଥିଲେ। ସୁରକ୍ଷା ବିଭାଗ ଇନଚାର୍ଜ ସୁଧାଂଶୁ ଶେଖର ସାହୁ ଓ ତାଙ୍କ ଟିମ୍ର ସୁଚାରୁ ଆୟୋଜନ ଏବଂ ଲୋକସମ୍ପର୍କ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଦୀପକ କୁମାର ଓଝାଙ୍କ ସଫଳ ସମନ୍ୱୟ ଯୋଗୁଁ ସମଗ୍ର କାର୍ଯ୍ୟକ୍ରମଟି ଶୃଙ୍ଖଳିତ, ମନୋଜ୍ଞ ଓ ସ୍ମରଣୀୟ ହୋଇପାରିଥିଲା। ସତରେ ଦେଶ ଗଠନ କେବଳ ସୀମାରେ ଛିଡ଼ା ହୋଇଥିବା ଯବାନଙ୍କ କାମ ନୁହେଁ, ବରଂ ନିଜ ନିଜ କର୍ମକ୍ଷେତ୍ରରେ ନିଷ୍ଠା, ଶୃଙ୍ଖଳା ଓ ସୁରକ୍ଷା ନିୟମ ପାଳନ କରିବା ମଧ୍ୟ ଏକ ବଡ଼ ଦେଶଭକ୍ତି। ଇମ୍ଫା ଥେରୁବାଲିର ଏହି ଆୟୋଜନ ଆମକୁ ଶିଖାଏ ଯେ ଯେତେବେଳେ ବ୍ୟକ୍ତିଗତ ଉତ୍କର୍ଷ ଓ ସାମୂହିକ ଦାୟିତ୍ୱବୋଧ ଏକାଠି ହୁଏ, ସେତେବେଳେ ନିର୍ମାଣ ହୁଏ ଏକ ଶକ୍ତିଶାଳୀ ଓ ଆତ୍ମନିର୍ଭର ଭାରତ। ଆଜିର ଏହି ବିଶେଷ ପ୍ରସ୍ତୁତିରେ ଏତିକି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।